କୋଭିଡ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଲେ, କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁଯାୟୀ କରାଯିବ ଟିକାକରଣ। ଅଭୟ ପାତ୍ରଙ୍କୁ ଦିଆଯାଉ ବାଧ୍ୟତାମୂଳକ ଅବସର। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ପରୀ ମୃତ୍ୟୁ ମାମଲାରେ ଡିଏନ୍ଏ ପରୀକ୍ଷା ଆରମ୍ଭ। ପୋଷାକରେ ମିଳିଥିବା ସିମେନ୍ ଏବଂ ରକ୍ତ ନମୁନାର ହେଉଛି ଯାଞ୍ଚ। ଚିହ୍ନଟ ଅଭିଯୁକ୍ତର ଡିଏନ୍ଏ ସହିତ କରାଯିବ ମ୍ୟାଚ୍। ଯୌନ ନିର୍ଯାତନା ପରେ ପରୀକୁ ମାରି ଦିଆଯାଇଥିବାର ହୋଇଥିଲା ଖୁଲାସା। ମାଲକାନଗିରିରେ ମାଓବାଦୀଙ୍କର କାଣ୍ଡ। ଠିକାଦାରଙ୍କୁ ନିର୍ମମ ହତ୍ୟା ପରେ ପୋଡ଼ିଦେଲେ ବୋଲେରୋ। ମାଥିଲି ଥାନା ଜନ୍ଦ୍ରାଗୁଡ଼ା ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣକୁ ବିରୋଧ କରି ମାତିଲେ ମାଓବାଦୀ। ରାଜ୍ୟରେ ଲମ୍ବୁଛି ଶିଶୁ ନିଖୋଜ ତାଲିକା। ଗଜପତି କାଶୀନଗରରେ 7 ବର୍ଷର ଶିଶୁପୁତ୍ରକୁ ବାଇକ୍ରେ ଅଜଣା ବ୍ୟକ୍ତି ଉଠାଇ ନେଇଥିବା ଅଭିଯୋଗ। ସେପଟେ ଢେଙ୍କାନାଳରେ କୂଅରୁ ଉଦ୍ଧାର ହେଲା 3 ବର୍ଷ ଶିଶୁପୁତ୍ରର ମୃତଦେହ। ହତ୍ୟା ଅଭିଯୋଗ ଆଣିଲା ପରିବାର। କନକ ନ୍ୟୁଜ୍ର ପ୍ରଭାବ। ଖବର ପ୍ରସାରଣର 24 ଘଣ୍ଟା ଭିତରେ ତତ୍ପରତା ପ୍ରକାଶ କଲା କୋରାପୁଟ ଜିଲ୍ଲା ପ୍ରଶାସନ। 3 ହାତର ଟେବୁଲ ଉପରୁ 22 ବର୍ଷ ଯୁବତୀକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଲା ପ୍ରଶାସନ।